Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ସବୁ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ। ତ ଆଜି ମୁଁ ପଖାଳ ଥାଳି ନେଇକି ଆସିଛି। ତ ଏଠି ଦେଖନ୍ତୁ ପଖାଳ, ଦେଖନ୍ତୁ ଦହି ପଖାଳରେ କିଛି ଧନିଆ ପତ୍ର ଦେଇଦେଇଛି। ଆଉ ଦେଖନ୍ତୁ ଏଠି କୋଶଳା ଶାଗ ଭଜା, କଲରା ଆଳୁ ଭଜା, ସଜନା ଶାଗକୁ କଖାରୁ ଦେଇକି ଭାଜିଛି। ଆଉ ଏଠି ଦେଖନ୍ତୁ ମିକ୍ସଚର୍, ଆଳୁ, ପିଆଜ, କଞ୍ଚା ଲଙ୍କା ଦେଇକି ଗୋଟେ ଭଲସେ ପାଗ ହେବ। ତ ଆଗରୁ ମଧ୍ୟ ପଖାଳ ରେସିପି ଗୋଟେ ମୁଁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରନ୍ତି। ତ ଏଠି ଦେଖନ୍ତୁ ମୁଁ ପ୍ରଥମେ କଡ଼େଇ ବସେଇକି ସେଥିରେ ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ନେଲା ପରେ ଫୁଟଣ ଆଡ଼୍ କରିନେବା, ଶୁଖିଲା ଲଙ୍କା ଦେଇଦେବା, ଆଉ ସେଥିରେ ରସୁଣ ଏଠି ମୁଁ ଦେଇଦେଉଛି, କାହିଁକିନା ସଜନା ଶାଗରେ ରସୁଣ ଦେଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ କଖାରୁକୁ ଆମେ କାଟିକି ରଖିଥିଲେ। ଦେଖନ୍ତୁ ଏମିତି ସରୁ ସରୁ କରି କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିକି ଏମିତି ଭାଜି ନେବା। ଆଉ ଏବେ ସେଥିରେ ଟିକେ ଲୁଣ ଦେଇଦେବା। ତ ଲୁଣ ଦେଲା ପରେ ୟାକୁ ଭଲସେ ଏମିତି ଭାଜି ନେବା, ଆଉ କଖାରୁକୁ ସିଝିବା ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟ କରିକି ଭାଜିବା। ତ ଏଠି ଦେଖନ୍ତୁ କଖାରୁ ଆମର କିଛି ସମୟ ପରେ ସିଝି ଆସିଲାଣି, ଆଉ ତାକୁ ଏମିତି ଏପଟ ସେପଟ କରି ଆଉ ଟିକେ ଭାଜି ନେବେ। ଆଉ ସେଥିରେ ଏବେ ଆମେ ଆଡ଼୍ କରି ନେବା ସଜନା ଶାଗକୁ ମୁଁ ବାଛିକି ଧୋଇକି ରଖିନେଇଛି, ତାକୁ ଏବେ ମୁଁ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ତାକୁ କାଟିକି ମଧ୍ୟ ଆଡ଼୍ କରିପାରନ୍ତି, ଏମିତି ହିଁ ମୋତେ ଭଲ ଲାଗେ, ତ ସେଥିଲାଗି ମୁଁ ଏମିତି ଆଡ଼୍ କରିଛି। ତାକୁ ଏବେ ଆମେ କଖାରୁ ସହିତ ଭଲ ଭାବରେ ଭାଜି ନେବା। ଏକୁ ପଖାଳ ସହିତ ଗରମା ଗରମ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୁଁ ଏଠି କିଛି ଲୁଣ ମଧ୍ୟ ଆଡ଼୍ କଲି, ଦରକାର ଅଛି ସେଥିଲାଗି, କାହିଁକିନା ମୁଁ କଖାରୁ ପାଇଁ କେବଳ ଲୁଣ ଆଡ଼୍ କରିଥିଲି, ଆଉ ଶାଗ ଦେଲା ପରେ ଆଉ ଟିକେ ଆଡ଼୍ କରିନେଉଛି, ଆପଣମାନେ ଦେଖିକି ଆଡ଼୍ କରିବେ। ତ ଦେଖନ୍ତୁ ଏମିତି ଭଲ ଭାବରେ ଆଉ ଖେଳେଇ ନେବା ଆଉ ଭଲସେ ଭାଜି ନେବା। ବାସ୍ 2 3-4 ମିନିଟ୍ ପରେ ଇଏ ଭାଜି ହେଇଗଲାଣି। ଦେଖନ୍ତୁ ଶାଗ ଆମର, ଆଉ ୟାକୁ ଗରମା ଗରମ ସର୍ଭ କରିବା। ତ ଏଠି ଆମର ଶାଗ ବନିକି ରେଡ଼ି ହେଇଗଲା। ତ ଏବେ ଆଉ ଗୋଟେ ପ୍ୟାନ୍ରେ ମୁଁ ଏଠି କଲରା ଆଳୁକୁ ଭାଜି ନେବି। ତ ସେଥିଲାଗି ପ୍ୟାନ୍ରେ ଦେଇଦେଉଛି କିଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ପିଆଜ ଦେଇଦେଉଛି, ପିଆଜ ଆଉ ଫୁଟଣ ଫୁଟେଇ ଦେଇଛି। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଆଳୁ ଆଉ କଲରାକୁ। କଲରା ଦେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଦେଖନ୍ତୁ, ଆଉ ୟାକୁ ଏପଟ ସେପଟ କରିକି କିଛି ସମୟ ପାଇଁ ଭାଜି ନେବା। ତ ଏଠି ଦେଖନ୍ତୁ କଲରା ଆମର ଭାଜି ଆସିଲାଣି। ତାକୁ ଟିକେ ବାସ୍ ମୋତେ ଟିକେ ଭଲସେ ଭାଜି ହେଲେ କଲରା ଯାଇକି ଭଲ ଲାଗେ, ମାନେ ପିତା ଲାଗେନି ଅଧିକା, ସେଥିଲାଗି ମୁଁ ଟିକେ ତାକୁ ଅଧିକା ଫ୍ରାଏ କରେ। ତ ଏଠି ଦେଖନ୍ତୁ ତାକୁ ଭଲସେ ଭାଜି ନେଲିଣି, ଆଉ ଇଏ ଏଠି ଭାଜି ହେଇକି ରେଡ଼ି ହେଇଗଲାଣି। କଲରା ଆଳୁ ଭଜା ଆମର ରେଡ଼ି ହେଇଗଲା। ତ ତାକୁ ଆମେ କାଢ଼ି ନେବା। ଆଉ ସେଇ ପ୍ୟାନ୍ରେ ଦେଖନ୍ତୁ ମୁଁ ଏଠି କିଛି ତେଲ ନେଇଯାଇଛି। ତେଲ ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ଫୁଟଣ ଆଉ କଞ୍ଚା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କ ହିସାବରେ। ରସୁଣ କିଛି ଆଡ଼୍ କରିନେଲି। ଆଉ ଦେଖନ୍ତୁ ପିଆଜ ଗୋଟେ ମୁଁ ଏଠି ଆଡ଼୍ କରି ନେଉଛି। ଆଉ ପିଆଜ ଦେଲା ପରେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ପିଆଜ ଏଠି ଭାଜି ଆସିଲାଣି। ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି, ଖାଲି ଏମିତି ଭାଜିବେ, ବହୁତ ହିଁ ଟେଷ୍ଟି ଲାଗିବ ଶାଗ। ତ ଏବେ ଆମେ କୋଶଳା ଶାଗକୁ ଆଡ଼୍ କରି ନେବା। ମୁଁ ଆକୁ ଧୋଇକି ଦେଖନ୍ତୁ ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ଆମେ କୋଶଳା ଶାଗକୁ ଦେଇଦେବା। ଆଉ ଏଠି ଦେଖନ୍ତୁ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲା ପରେ ଆକୁ ଏମିତି ଏପଟ ସେପଟ କରିକି ଭାଜି ନେବା, ଆଉ ସେ ଶୁଖିଲା ପୁରା ଡ୍ରାଏ ଡ୍ରାଏ ହେଲା ଯାଏ ତାକୁ ଭାଜିବା। ଏଠି ଦେଖନ୍ତୁ ଆମର ଶାଗ ମଧ୍ୟ ଭାଜି ହେଇଗଲାଣି। ତ ଏବେ ଆମର ଶାଗ ମଧ୍ୟ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ ମୁଁ ଏଠି ଆଳୁକୁ ସିଝେଇକି ନେଇଯାଇଛି, ସେଥିରେ ତେଲ ନେଇଯାଇଛି, ସୋରିଷ ତେଲ, ଲୁଣ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କିଛି ଦେଖନ୍ତୁ ଏଇ ଡାଲି ବାଲା ମିକ୍ସଚର୍। ଏଇଟା ପଖାଳ ସହିତ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ପଖାଳ ଥାଳିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।